ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ମୁଁ ଅଶ୍ୱିନୀ ପାଢ଼ୀ। ଆଜି ଗୋଟେ ଏମିତି ଟପିକ୍ ଉପରେ କହିବି, ମୁଁ ଭାବୁଛି ଦେଖି ସାରିଥିବା ସମସ୍ତେ ଥମ୍ବନେଲ୍, କିନ୍ତୁ ଗୋଟେ ଏମିତି କ୍ୟାରିୟର ଅପସନ୍ ଯୋଉ ନିଟ୍ ଆଉ ଜେଇର ଲଢେଇରୁ ବାହାରି ଗୋଟେ ଜବରଦସ୍ତ career option, 60,000 plus scholarship amount ବି ମିଳୁଛି। ସାଇଣ୍ଟିଷ୍ଟ ହବାର ଅଛି, ଇଏ କୌଣସି ନିଟ୍ ଆଉ ଜେଇର କ୍ୟାରିୟରଠୁ ବି କାହିଁ ଉର୍ଦ୍ଧ୍ୱରେ ଏଇ କ୍ୟାରିୟର। ଥରେ ଭାବିକି ଦେଖ, ଗୋଟେ ତମେ ଏମିତି ଗୋଟେ କ୍ୟାରିୟରରେ ଅଛ ଯୋଉଠି ତମେ directly you are connected to the government of India, central ଗଭର୍ଣ୍ଣମେଣ୍ଟର ସବୁଠୁ ବଡ଼ ପୋଷ୍ଟ, ଗୋଟେ ବଡ଼ ପୋଷ୍ଟ, ତୁମେ ନ୍ୟାସନାଲ ସିକ୍ୟୁରିଟି ଉପରେ କାମ କରିପାରିବ, ଇସ୍ରୋ ଉପରେ କାମ କରିପାରିବ, ବାର୍କ କାମ କରିପାରିବ। ସବୁ ବିଷୟରେ କଥା ହେବି। ଇସ୍ରୋ କ'ଣ, ବାର୍କ କ'ଣ, UMDAE କ'ଣ, ଏମିତି ବହୁତ ସାରା ଜିନିଷ ଅଛି। ଆ ପାଇଁ ସିଲାବସ୍ କ'ଣ ରହିବ, ଏକ୍ସାମ୍ସ କେମିତି ହୁଏ, ପ୍ୟାଟର୍ନ କେମିତି ରହେ, ସବୁ ବିଷୟରେ ଏ ଟୁ ଜେଡ୍ କଥା ହେବା। ଆଉ ଥରେ ମନେ ପକେଇଦେବି, ଯଦି ଚ୍ୟାନେଲରେ ନୂଆ ଅଛି ଏବେ ହିଁ ସବସ୍କ୍ରାଇବ କରିଦବା। ଏଣ୍ଟ୍ରାନ୍ସର ଏ ଟୁ ଜେଡ୍ ଆମେ କଥା ହଉଛେ। What is NISER? ନାଇଜର ଇନଷ୍ଟିଟ୍ୟୁସନଟା କ'ଣ, ତା ପାଇଁ ଏଣ୍ଟ୍ରାନ୍ସ ହଉଛି NEST entrance, ତାର full form, who will appear, how to appear, exam mode, ଏକ୍ସାମର mode କ'ଣ ରହିବ, କେମିତି ତାକୁ ତମେ ଦେଇପାରିବ ଏକ୍ସାମ, ତାର ସିଲାବସ୍ କେମିତି କ'ଣ ରହିବ, ଏ ଟୁ ଜେଡ୍ ଆମେ କଥା ହବା ଏଇ ଏକ୍ସାମରେ, ସୋ that ତମେ NEST ଯେମିତି ମାଷ୍ଟର କରିପାରିବ। ଏଇଟା କୋଉମାନଙ୍କୁ ହେଲ୍ପ? ଯୋଉମାନେ କ୍ଲାସ 11thରେ ଅଛନ୍ତି, 12thରେ ଅଛନ୍ତି କିମ୍ବା ଡ୍ରପ୍ ନେଇଛନ୍ତି, ସେଇ ନିଟ୍ ଜେଇର ରେସ୍ରୁ ବାହାରି ଯଦି କିଛି ଗୋଟେ ଜବରଦସ୍ତ କ୍ୟାରିୟର କରିବାକୁ ଅଛି, ତାହେଲେ ଏଇଟା ହଉଛି ତମ ପାଇଁ ରାଇଟ୍ ଏଣ୍ଟ୍ରାନ୍ସ। ତା ନାଁ ହଉଛି NEST। ଯଦି ସାଇନ୍ସ ପାଇଁ ଇଣ୍ଟରେଷ୍ଟ ଅଛି, କ୍ୟାରିୟର ସାଇନ୍ସରେ ନେବାର ଅଛି, କନସେପ୍ଟ ବୁଝି ହଉଛି, ଭଲ ଲାଗୁଛି, ତାହେଲେ ତମ ପାଇଁ ଏଇଟା ହଉଛି ରାଇଟ୍ ପ୍ଲାଟଫର୍ମ। ତମେ ଏଟା ସାଇଣ୍ଟିଷ୍ଟ ବନିବାକୁ ଯାଉଛ, ରିସର୍ଚ୍ଚରେ ଯାଉଛ ନାଇଜରରେ। But if I told you there is a pathway to study in India's most elite government organization called ISRO, directly under the Department of Atomic Energy. ତମେ ଇସ୍ରୋରେ କାମ କରିପାରିବ, ଆଟମିକ ଏନର୍ଜି ଉପରେ କାମ କରିପାରିବ, ତମେ ଦେଶର ନ୍ୟାସନାଲ ସିକ୍ୟୁରିଟି ଉପରେ କାମ କରିପାରିବ। You are not just getting payment, ତମେ କେବଳ ସାଲାରୀ ସେଥିରେ ପାଇବନି, ତମେ ସେଥିରେ ଦେଶର ସବୁଠୁ ବଡ ରେସ୍ପେକ୍ଟ ବି ଏଥିରେ ପାଇବାକୁ ଯାଉଛ, ନାଇଁ? ତେଣୁ ଆଜି ଆମେ କଥା ହେବାକୁ ଯାଉଛେ NEST entrance ଉପରେ। ଆରମ୍ଭ କରିବା। ସବୁଠୁ ପ୍ରଥମେ NEST entrance ପାଇଁ ତାର ଇନଷ୍ଟିଟ୍ୟୁସନର ନାଁ ହେଉଛି National Institute for Science and Education Research। ଠିକ, ଏଇଟା ହେଲା ଇନଷ୍ଟିଟ୍ୟୁସନର ନାଁ। କିନ୍ତୁ ଇନଷ୍ଟିଟ୍ୟୁସନ ଯୋଉ ସିଲେକ୍ସନ କରେ, ସେ NEST entrance ବେସିସରେ କରେ, ଯାହାର ନାଁ ହଉଛି ନ୍ୟାସନାଲ ଏଣ୍ଟ୍ରାନ୍ସ ସ୍କ୍ରିନିଂ ଟେଷ୍ଟ। ତାର ଫୁଲ ଫର୍ମ ହଉଛି ନ୍ୟାସନାଲ ଏଣ୍ଟ୍ରାନ୍ସ ସ୍କ୍ରିନିଂ ଟେଷ୍ଟ। ତାର ଟୋଟାଲ ଫୁଲ ତାର ଯୋଉ କୋର୍ସ ହଉଛି 5 ଇୟର୍ସର କୋର୍ସ, ଯୋଉଥିରେ BSc plus MSc ମିଶେଇକି ଟୋଟାଲ 5 ଇୟର୍ସର କୋର୍ସ। ଟୋଟାଲ 5 ଇୟର୍ସର ତମର କୋର୍ସେସ୍ ରହିବ, ଯୋଉଥିରେ 200 ମାର୍କସର ଫୁଲ ମାର୍କସ ରହିବ। ଫିଜିକ୍ସରୁ 50 ମାର୍କସ, କେମିଷ୍ଟ୍ରିରୁ 50, ବାୟୋଲୋଜି 50, ମ୍ୟାଥମେଟିକ୍ସ 50, ଏମିତି ହେଇକି 200 ମାର୍କସର ଏକ୍ସାମ ହବାକୁ ଯାଉଛି। ଠିକ ଅଛି, ଇଏ ଥିଲା ଏକ୍ସାମର ପ୍ୟାଟର୍ନ। ନେକ୍ସଟ ଆମେ କଥା ହେବା ଯଦି ଏକ୍ସାମର ଡିଟେଲ୍ସ। ମୁଁ ପେମେଣ୍ଟ ଆଡକୁ କଥା ହେବି। ସାର୍, ଷ୍ଟାର୍ଟିଂରେ କହିଥିଲେ ଆପଣ ଫିସ୍ କେମିତି ମିଳୁଛି? ହଁ, ମିଳୁଛି, ତା ବିଷୟରେ ବି ଆମେ କଥା ହେବା। Mode of the test, CBT ମୋଡରେ ଟେଷ୍ଟ ହବ। CBT ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଅନଲାଇନରେ ଦବ। କମ୍ପ୍ୟୁଟରରେ ଯେମିତି ଜେଇ ମେନ୍ସର ହୁଏ, ଅନଲାଇନ ବେସ୍ରେ ଦବ। Duration will be 3 hour 30 minutes, 200 questions, 3.5 ଘଣ୍ଟାର ଏକ୍ସାମ ହବ। Cut off marks will be, the cut off varies yearly based on the difficulties of the paper, number of। ତେଣୁ କଟ୍ ଅଫ୍ ଉପରେ ଯଦି କଥା ହଉଛ, କଟ୍ ଅଫ୍ ନିହାତି ରୂପେ ଭ୍ୟାରି କରେ। କେତେ ପିଲା ତାକୁ କ୍ୟାରିୟରକୁ ଆଗରେ ନଉଛନ୍ତି, କେତେ ପିଲା ତା ପାଇଁ ଆପିୟର କରୁଛନ୍ତି, ସେଇଟା ନିହାତି ରୂପେ ଡିପେଣ୍ଡ କରିବ। ନେକ୍ସଟ ଯଦି ଆମେ କଥା ହେବା, ସିଲାବସ୍ କ'ଣ ରହିବ? ସିଲାବସ୍ ରହିବ ଜେନେରାଲ ସେକ୍ସନ, ଯେମିତିକି science awareness, logical reasoning, basic mathematics, include questions, current and scientific research, the development. Number 2 ହଉଛି ଫିଜିକ୍ସରୁ ଆସିବ, ଯେମିତିକି mechanics, thermodynamics, wave, optics, electricity and magnetism, modern physics. କେମିଷ୍ଟ୍ରିର main major topic ଭିତରେ atomics structure, chemical bonding, thermodynamics, organics, kinematics, ଏମିତି ତମର କେମିଷ୍ଟ୍ରିର ଟପିକ୍ସ ଆସିବ ସିଲାବସରେ। ସିମିଲାରଲି ମ୍ୟାଥମେଟିକ୍ସ Algebra, trigonometry, calculus, coordinate, probability, vectors, biology, cell biology, genetics. ଟିକେ ଦେଖିନବା ଆଉଥରେ ସିଲାବସ୍ ଯେତେବେଳେ ତମେ ଏଣ୍ଟ୍ରାନ୍ସ ଉପରକୁ ଯାଉଛ। ଠିକ। ବର୍ତ୍ତମାନ ମନ ଭିତରେ ପ୍ରଶ୍ନ ଆସୁଛି, ସାର୍, ମୁଁ ତ ଆଇଦର ମ୍ୟାଥରେ ପଢିଛି କିମ୍ବା ମୁଁ ବାୟୋଲୋଜିରେ ପଢିଛି, ମୁଁ ମ୍ୟାଥ ନେଇପାରିବି ନା ବାୟୋଲୋଜି ନେଇପାରିବି? ତମେ ମ୍ୟାଥ ଆଉ ବାୟୋଲୋଜିର ନା ସେମାନେ ବେସିକ ଲେଭେଲର ପକାନ୍ତି। ବେଶୀ ଡିଫିକଲ୍ଟ ତମର ଆସିବ ଯୋଉଟା ତମକୁ ଫିଜିକ୍ସ ଆଉ କେମିଷ୍ଟ୍ରିର। ତେଣୁ ଏଇଟା ସେମାନଙ୍କ ପାଇଁ ବେଶୀ ହେଲ୍ପଫୁଲ ହେଇପାରିବ ଯୋଉମାନେ PCMB ନେଇଛନ୍ତି, ମ୍ୟାଥ ଆଉ ବାୟୋଲୋଜି ଦୁଇଟି ଯାକ ନେଇଛନ୍ତି। ଡେଫିନେଟଲି ସେମାନଙ୍କ ଉପରେ ଏଇଟା ବହୁତ ବେନିଫିସିଆଲ ହେଇପାରିବ। ଠିକ। ତେଣୁ ତମର ବର୍ତ୍ତମାନ ଯଦି ନେକ୍ସଟ ଆମେ କଥା ହେବା ପ୍ଲେସମେଣ୍ଟ ଅପରଚୁନିଟିଜ। ଯଦି ଆମେ କ୍ୟାରିୟର ନଉଛେ, ଅବଭିୟସ କଥା, NISER offers research oriented courses designed for scientific careers in academics, research institution and industries. ତେଣୁ ତମେ ସେଇ ଲାଇନରେ ଯାଉଛ, ଯୋଉମାନେ ଏଇ କ୍ୟାରିୟରଟାକୁ ଆଗକୁ ନଉଛ। କି କିଏ କିଏ ଯାଉଛ? ଯୋଉମାନଙ୍କୁ ରିସର୍ଚ୍ଚରେ ଇଚ୍ଛା ଭଲ ଅଛି, ଯୋଉମାନେ ସାଇଣ୍ଟିଷ୍ଟ ବନିବାକୁ ଚାହୁଁଛନ୍ତି, ଗୋଟେ କମ୍ପାନୀ ପାଇଁ ହଉ କିମ୍ବା ଗୋଟେ ଅର୍ଗାନାଇଜେସନ ପାଇଁ ହଉ, ଯୋଉଥିରେ ତମେ ସାଇନ୍ସ ଆଣ୍ଡ ରିସର୍ଚ୍ଚରେ ଯିବାକୁ, ତମକୁ ଏଇ ଲାଇନରେ ଯିବାକୁ ପଡିବ। ବଡ ବଡ କମ୍ପାନୀ ଯେମିତିକି DRDO, ଯେମିତିକି ବାର୍କ, ଇସ୍ରୋ, ଏମିତି ଅଦର୍ସ ଅର୍ଗାନାଇଜେସନ। DRDO ହଉଛି ଆମର ଡିଫେନ୍ସର ଗୋଟେ ଅର୍ଗାନାଇଜେସନ। ବାର୍କ ହଉଛି ଆମର ଆଟମିକ ବାବା ଭାବେ ଆଟମିକ ରିସର୍ଚ୍ଚ ସେଣ୍ଟର। ଇସ୍ରୋ ତ ନିହାତି ରୂପେ ଜାଣିଛ। ଏମିତି ବଡ ବଡ ଯେତିକ ସବୁ ରିସର୍ଚ୍ଚ ସେଣ୍ଟର ନା, ତମେ ଡାଇରେକ୍ଟଲି ସେଥିରେ ଆଜ ଇଣ୍ଟର୍ନ ତମେ ଜଏନ କରିପାରିବ। ଆହୁରି ହାୟର ଷ୍ଟଡି ପାଇଁ ଯାଇପାରିବ, ଯେମିତିକି PhD ପାଇଁ, ଡକ୍ଟରେଟ କରିବା ପାଇଁ ଯାଇପାରିବ। ଇଣ୍ଡିଆରେ କିମ୍ବା ଦେଶ ବାହାରେ ବି ତମକୁ you will be getting selected for this. Yes or no? ଗୋଟେ ମିନିଟ, ମୁଁ କଲ୍ କରୁଛି। Next is your collaboration with the top universities globally provide the opportunities for the internship and the fellowship. ତେଣୁ ବଡ ବଡ ହାୟର ଷ୍ଟଡିଜ ପାଇଁ ବି ଯାଇପାରିବ। ଇଏ ଥିଲା all about your career options. ବର୍ତ୍ତମାନ ମନ ଭିତରେ ପ୍ରଶ୍ନ ଆସୁଥିବ, ହୁ, ହ୍ୱାଇ, ହ୍ୱେର, କୋଉମାନେ ଏମାନଙ୍କୁ କରିବାକୁ ପଡିବ? ସେମାନଙ୍କୁ କରିବେ ଯୋଉମାନେ PCMB ନେଇଛେ ଆଉ ଏ ଲାଇନରେ କ୍ୟାରିୟର କରିବାକୁ ଚାହୁଁଛେ। ତାପରେ ମନରେ ପ୍ରଶ୍ନ ହଉଛି, ସ୍କଲାରସିପ କଣ ଆସିବ? ସ୍କଲାରସିପ ର ନାଁ ହଉଛି ଦିଶା ସ୍କଲାରସିପ। ଲେଖି ନେଇଯାଅ ବେଟା, ଦିଶା ସ୍କଲାରସିପ, ଯୋଉଠି ତମେ 60,000 ପର୍ଯ୍ୟନ୍ତ ଇୟରଲି ତମେ ସେଥିରେ ପ୍ରାୟ ଅଲମୋଷ୍ଟ ସବୁ ପିଲା ପାଆନ୍ତି ଦିଶା ସ୍କଲାରସିପ। ତେଣୁ ତମେ ଦିଶା ସ୍କଲାରସିପ ସେଭ୍ କରିଦିଅ ଯଦି ଏଇ ଲାଇନରେ ତମେ କ୍ୟାରିୟର କରୁଛ। ନମ୍ବର 2, ଆଉ ଗୋଟେ 20,000 ଟଙ୍କାର ଏକ୍ସଟ୍ରା ସ୍କଲାରସିପ ବି ମିଳେ ସମର ଇଣ୍ଟର୍ନସିପରେ। ତ ଜାଣ 80,000 ତମେ ଏମିତିରେ ହେଇଯାଉଛି। ତେଣୁ ନିହାତି ରୂପେ ଏଇଟା ଗୋଟେ ବହୁତ ଭଲ କ୍ୟାରିୟର ଯଦି ତମକୁ ଏ ଲାଇନରେ ନବାକୁ ଅଛି। ଠିକ। Who is eligible? Eligible ଯୋଉମାନେ 12th pass ହେଇସାରିଛନ୍ତି, ସେମାନେ ଏଟାକୁ ଦେଇପାରିବେ। ସେମାନଙ୍କର PCB, PCM ବି ନେଇଥିଲେ ସେମାନେ ବି ଦେଇପାରିବେ। ଠିକ ଅଛି। ମିନିମମ୍ ପରସେଣ୍ଟେଜ 60 ପରସେଣ୍ଟେଜ ଏବଭ ହେଇଥିବା ଦରକାର କ୍ଲାସ 12ରେ। SC ST ପାଇଁ 50 55% ପ୍ଲସ୍ ହେଇଥିବେ। ଏଜ୍ ଲିମିଟ 20 years below ରହିଥିବା ଦରକାର, ମାନେ ଆଭରେଜ 20 ଇୟର୍ସ ଥିବା ଦରକାର। କେତେବେଳେ ଦବ ଏକ୍ସାମର ଟାଇମ ଆଉ ଡେଟ୍, ସେ ନର୍ମାଲି ଫେବୃଆରୀ ମାର୍ଚ୍ଚ ଆଡକୁ ଆସିଯିବ। ତମେ ସେ ଟାଇମରେ ଆକ୍ଟିଭ ରୁହ। ଚ୍ୟାନେଲ ମାଧ୍ୟମରେ ମୁଁ NEST ର ସବୁ ଡିଟେଲ୍ସ ନେଇ ଆସିବି। ଠିକ ଅଛି। କୋଉଠି ହବ ଏକ୍ସାମ ସେଣ୍ଟର? ଯୋଉଠି ଯୋଉଠି କମ୍ପ୍ୟୁଟର ବେସ୍ଡ ଏକ୍ସାମ୍ସ ହଉଛି, ସେଇଠି ତମର ଏକ୍ସାମ୍ସ ହବ। ଏକ୍ସାମ୍ସ କେମିତି ହବ ତମର କହିଦେଲି, କମ୍ପ୍ୟୁଟର ବେସ୍ଡ ଏକ୍ସାମ୍ସ ହବ। ଠିକ ଅଛି। ତମର ଏଥିରେ ଅଧିକ ପାଇଚାର୍ଟ ବେସ୍ଡ କ୍ୱେଶ୍ଚିନ୍ସ ଆସିପାରେ, ତମର ଲାଟେଷ୍ଟ ପ୍ୟାଟର୍ନର ଯେତେ କ୍ୱେଶ୍ଚିନ୍ସ ର ଏକ୍ସାମ୍ସ ହବ। ଠିକ ଅଛି। ଆଉ ତେଣୁ ସମସ୍ତଙ୍କୁ ଡିଫିକଲ୍ଟି ଲେଭେଲ ବିଷୟରେ ଯଦି କଥା ହେବି, ଡିଫିକଲ୍ଟି ଲେଭେଲ ଏଇଟା ଆଭରେଜ, ନା ତ ହାଇଲି ବହୁତ ମାନେ ଟପ୍, ନା ତ ବହୁତ ଇଏ। ତମେ ଯଦି ଜେଇ କିମ୍ବା ନିଟ୍ ପାଇଁ ପ୍ରିପେୟାର ହଉଛ, ସେମାନଙ୍କ ପାଇଁ ସ୍ଲାଇଟଲି ପାଖାପାଖି ରହିବ ରେଞ୍ଜର। ଠିକ ଅଛି। ତ ସିଲେକ୍ସନ ପ୍ରୋସେସ, ଯଦି ଏକ୍ସାମ ସରିଗଲା, ଆମର ସବୁ ସରିଗଲା, ବର୍ତ୍ତମାନ ସିଲେକ୍ସନ କେମିତି ହବ? ସିଲେକ୍ସନ ହବ, ପ୍ରଥମେ ରେଜଲ୍ଟ ଡିକ୍ଲେୟାର ହବ, ରେଜଲ୍ଟ ପରେ କାଉନସିଲିଂ ହବ। କାଉନସିଲିଂ ପରେ ତମର ସିଟ୍ ହିସାବରେ ଆମର ନାଇଜରର ଦୁଇଟି ଅଛି। ଗୋଟେ ଜଟଣୀରେ ଅଛି, ନାଇଜର ଇନଷ୍ଟିଚ୍ୟୁଟ ବୋଲି ଶୁଣିଥିବ, ସେଇଠି ଗୋଟେ ଇନଷ୍ଟିଚ୍ୟୁସନ ଅଛି ସବୁଠୁ ବଡ, ଯୋଉଟା କି ହଉଛି ନାଇଜର, ସେଇଟା ହଉଛି ଜଟଣୀରେ। ଆଉ ଗୋଟେ ଅଛି SCEBS ବୋଲି, ସେଟାରେ 57 ସିଟ୍ ଅଛି, କମ ସିଟ୍ ଅଛି। ସେ ତମର ମୁମ୍ବାଇରେ ବି ଅଛି। ଠିକ ଅଛି। ତେଣୁ ତମେ ସେଇଥିରେ ଆଗକୁ କ୍ୟାରିୟର ତମେ ନେଇପାରିବ। ତ ମୁଁ ଭାବୁଛି ଇଏ ଥିଲା ଅଲ୍ ଅବାଉଟ। ତେଣୁ NEST is not just an exam, it's a choice of dedication, it's a choice of your innovation, it's a choice of your research, it's a like your dedication for the nation. ତମେ ଦେଶ ପାଇଁ ଯଦି କିଛି କରିବାକୁ ଚାହୁଁଛ, ଦେଶର ଡେଭଲପମେଣ୍ଟ ପାଇଁ କିଛି କରିବାକୁ ଚାହୁଁଛ, NISER will be the right place where you can ଦେଶ ପାଇଁ କିଛି ଆକ୍ଚୁଆଲିରେ କରିପାରିବ। If you want to be the next Homi Bhabha If you want to the next Vikram Sarabhai, if you want to the next Abdul Kalam, and this is the right place to start your journey. ତ ଇଏ ଥିଲା all about. Thank you so much. ମୁଁ କଥା ହଉଥିଲି ଅଶ୍ୱିନ ପାଢୀ। ଆମେ ନାଇଜର ଏଣ୍ଟ୍ରାନ୍ସ ର ଅଲ୍ ଡିଟେଲ୍ସ ଉପରେ କଥା ହଉଥିଲେ। Thank you so much for joining.